ନମସ୍କାର, ଜୟ ଜଗନ୍ନାଥ। ହୋମ୍ କିଚେନ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏକ ନୂଆ ଭିଡ଼ିଓ, ନୂଆ ରୋଷେଇରେ। ଯଦି ଆପଣଙ୍କୁ ଏମିତି ଭିଡ଼ିଓ ମୋର ଦେଖିବାକୁ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ କମେଣ୍ଟଟିଏ କରିଦେବେ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ପ୍ରଥମେ ଆମେ ବାରିଟିକୁ ଝାଡ଼ୁ ମାରି ସଫା କରିନେବା। ତାପରେ ଆମେ ଚୁଲିଟିକୁ ମଧ୍ୟ ଲିପି ନେବା। ରୋଷେଇ କଲାବେଳେ ଆମର ସବୁବେଳେ ଚୁଲିଟି ଅପରିଷ୍କାର ହୋଇଯାଇଥାଏ, ତେଣୁ ପୁଣି ଥରେ ରୋଷେଇ କରିବା ପୂର୍ବରୁ ତାକୁ ଆମେ ଲିପାପୋଛା କରିନେବା ଉଚିତ, ଯାହାଦ୍ୱାରା ଆମର ଚୁଲିଟି କେବଳ ସଫା ହେବ ନାହିଁ, ପରିଷ୍କାର ମଧ୍ୟ ଦେଖାଯିବ। ଏବେ ଚୁଲିଟି ମଧ୍ୟ ମୁଁ ଲିପାପୋଛା କରିନେଇଛି। ଆଜି ଆମେ ଗୋଟା ବାଇଗଣର ଖଟା ବନେଇବା ବିନା ପିଆଜ ରସୁଣରେ। ସେଥିପାଇଁ ପ୍ରଥମେ ଆମେ ବାଇଗଣ ଗୁଡ଼ାକ ଏମିତି ଚାରୋଟି କଟ୍ ଲଗେଇଦେବା, ଦୁଇଟି କଟ୍ ଲଗେଇଦେବା, ଯାହାଦ୍ୱାରା ଆମର ଚାରି ଫାଳ ହେଇଯିବ। କିନ୍ତୁ ପୁରା କାଟିବା ନାହିଁ, ତାକୁ ଅଧା କାଟିବା। କାଟିକି ସବୁଗୁଡ଼ାକ ଆମେ ଥାଳିରେ ରଖିଦେବା, ପରେ ତାକୁ ଆମେ ଧୋଇବା। ପ୍ରଥମେ ସବୁଗୁଡ଼ାକ ବାଇଗଣ ଆମେ କାଟି ନେବା। ଦେଖନ୍ତୁ, ମୁଁ ତା'ର ଡେମ୍ଫ ମଧ୍ୟ ବାହାର କରିନାହିଁ, କେବଳ ଡେମ୍ଫର ଉପର ସାଇଡ଼ରୁ ଅଳ୍ପ ଟିକିଏ କାଟିଛି ଆଉ ବାଇଗଣକୁ ଏମିତି ଦୁଇଟା କଟ୍ ଲଗେଇ ଦେଇଛି। ସବୁଗୁଡ଼ାକ ବାଇଗଣ ମୁଁ ଏବେ କାଟିଦେଲିଣି। ଏବେ ଆମେ ବାଇଗଣକୁ ଧୋଇ ନେବା। ବାଇଗଣ ଧୋଇଲା ବେଳେ ଆମେ ଅଳ୍ପ ଟିକିଏ ସେଥିରେ ଲୁଣ ଦେଇଦେବା, ଯାହାଦ୍ୱାରା ଆମର ବାଇଗଣ ଭାଜିଲା ବେଳେ କଇଁସିରିଆ ପଡ଼ିବ ନାହିଁ। ସବୁଗୁଡ଼ାକ ବାଇଗଣ ଏମିତି ଆମେ ହାତରେ ମଧ୍ୟ ଭଲସେ ସଫା କରି ଧୋଇ ନେବା ଆଉ ଗୋଟେ ଥାଳିକୁ ଛାଣିକି ବାହାର କରିଦେବା। ପାଣିରୁ ଛାଣିଦେବା ଦ୍ୱାରା ଆମର ପାଣି ଗୁଡ଼ାକ ଲିଗିଡ଼ି ଯିବ ଆଉ ଥାଳିରେ ଥୋଇ ଦେଇଥିବା, ଯାହାଦ୍ୱାରା ପାଣି ଲିଗିଡ଼ି ଯାଇଥିବ ଆଉ ତେଲରେ ପଡ଼ିଲା ବେଳେ ଆମର ବାଇଗଣ ଗୁଡ଼ାକ ଚଟକିବ ନାହିଁ। ଏବେ ଗୋଟେ କଡ଼େଇରେ ପାଉଁଶ ଗୋଳେଇ ଦେବା। ଯେକୌଣସି ରୋଷେଇ କଲାବେଳେ ଆମେ କଡ଼େଇ ହେଉ ବା ରସ, ସେଥିରେ ଆମେ ଯଦି ପାଉଁଶ ବା ମାଟି ଗୋଳେଇ ଦେବା, ତାହେଲେ ଆମକୁ ମାଜିବାରେ ବହୁତ ସାହାଯ୍ୟ ହୋଇଥାଏ, ଆମର ରସ ଗୁଡ଼ାକ କଳା ପଡ଼ିନଥାଏ। ଏବେ ଆମେ ଚୁଲି ଲଗେଇ ନେବା। ମୁଁ ଏବେ ଚୁଲି ଲଗେଇ ଦେଇଛି। ଏବେ ଆମେ କଡ଼େଇକୁ ବସେଇଦେବା ଆଉ କଡ଼େଇ ଅଳ୍ପ ଆମର ଗରମ ହୋଇ ଆସିଲେ ସେଥିରେ ଆମେ ତେଲ ଦେଇଦେବା। 2 ଚାମଚ ତେଲ ଦେଇଦେଇଛି ମୁଁ। ଏବେ କାଟି ରଖିଥିବା ବାଇଗଣ ଗୁଡ଼ାକ ଆମେ ସେଥିରେ ଗୋଟେ ଗୋଟେ କରି ଦେଇଦେବା। ବାଇଗଣ ଏବେ ଦେଇଦେଇଛି। ଏବେ ସେଥିରେ ଅଳ୍ପ ଟିକେ ଲୁଣ ଦେବା, ବେଶୀ ଲୁଣ ଦେବା ନାହିଁ, ପରେ ଆମେ ତରକାରୀରେ ଦେବା। କେବଳ ସିଝିବା ପାଇଁ ଅଳ୍ପ ଟିକେ ଲୁଣ ଦେଇଦେବା। ଲୁଣ ଦେବା ଦ୍ୱାରା ବାଇଗଣ କଇଁସିରିଆ ହେବ ନାହିଁ। ବାଇଗଣ ଘୋଡ଼େଇକି ମୁଁ ରଖିଦେଇଛି। ଏପଟେ ଆମେ ମସଲା ବାଟିବା। ମସଲାରେ ଆମେ ଆଜି ବେଶୀ କିଛି ନେବା ନାହିଁ, କେବଳ ସୋରିଷ ହିଁ ମୁଁ ବାଟିବି। ସେଥିପାଇଁ ପ୍ରଥମେ ଆମେ ଶିଳଟିକୁ ସଫା କରି ଧୋଇ ନେବା। ଏବେ 2-3 ଚାମଚ ମୁଁ ସୋରିଷ ନେଇଯାଇଛି। ଆପଣ ଯେତିକି ବହଳିଆ ରଖିବାକୁ ଚାହୁଁଥିବେ, ସେହି ଅନୁସାରେ ଆପଣ ସୋରିଷ ନେବେ। ଆପଣ କେତିକି ବାଇଗଣ ନେଇଛନ୍ତି, ତାକୁ ଦେଖିକି ସୋରିଷ ନେବେ। ମୁଁ 2 ଚାମଚ ହେବ ସୋରିଷ ନେଇଛି, ବଡ଼ ଚାମଚରେ ମୁଁ ଏମିତି ଅନୁମାନରେ ଦେଇଦେଇଛି। ଏବେ ସୋରିଷ ଗୁଡ଼ାକୁ ଆମେ ଚିକଣ କରି ବାଟି ନେବା। ସୋରିଷ ବଟା ଏବେ ଆମର ହୋଇଗଲାଣି। ତାକୁ ଏବେ ଆମେ ଗୋଟେ ଗିନାକୁ ବାହାର କରିନେବା।
ସୋରିଷ ବାଟିଲା ଭିତରେ ଏପଟେ ଆମର ବାଇଗଣ ମଧ୍ୟ ଗୋଟେ ପଟେ ଭାଜି ହୋଇଗଲାଣି। ଏବେ ବାଇଗଣ ଗୁଡ଼ାକୁ ଆମେ ଗୋଟେ ଗୋଟେ କରି ସବୁଗୁଡ଼ାକ ଆରପଟକୁ ଲେଉଟେଇ ଦେବା। ଏହି ବାଇଗଣ ଖଟାଟି ଖାଇବାକୁ ବହୁତ ସୁଆଦିଆ ଲାଗିଥାଏ। ଆପଣ ଏମିତି ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟ କରି କୁହନ୍ତୁ ଯେ ବାଇଗଣ ଖଟାଟି କେମିତି ଲାଗିଲା। ବିନା ପିଆଜ ରସୁଣରେ ବା ଅଧିକ ମସଲାରେ ଆମେ ଏହି ଖଟାଟିକୁ ଆଜି ବନେଇବା, ଗୋଟା ବାଇଗଣ ଖଟାଟି। ଏବେ ଦେଖନ୍ତୁ, ମୁଁ ଗୋଟେ ପଟ ବାଇଗଣକୁ ପୁଣି ଥରେ ଆରପଟେ ଲେଉଟେଇ ଦେଇଥିଲି। ଏବେ ବାଇଗଣ ଭାଜି ହୋଇ ଆସିଲାଣି। ଆପଣ ବନେଇ ଖାଇଲା ପରେ କେମିତି ଲାଗିଲା ବାଇଗଣ ଖଟାଟି, ମୋତେ ପୁଣି ଥରେ କମେଣ୍ଟ କରି କହିବେ। ଏବେ ପୁଣି ଥରେ 5 ମିନିଟ୍ ଆମେ ଘୋଡ଼େଇକି ଆରପଟେ ବାଇଗଣକୁ ରଖିଦେଇଥିଲେ। ଏବେ ଦେଖନ୍ତୁ, ବାଇଗଣ ଆମର ପୁରାପୁରି ନରମ ହେଲା ପରି ଭାଜି ହୋଇଯାଇଛି ଆଉ ତା'ର କଲର୍ ମଧ୍ୟ ଚେଞ୍ଜ ହୋଇଯାଇଛି। ବାଇଗଣ କିନ୍ତୁ କଇଁସିରିଆ କିଛି ହୋଇନାହିଁ। ଏବେ ଆମେ ସବୁଗୁଡ଼ାକ ବାଇଗଣକୁ ଥାଳିକୁ ବାହାର କରିଦେବା। ମୁଁ ଆଉ 2 4ଟା ବାଇଗଣ ପୁଣି ଭାଜିକି ରଖିଦେଇଛି, ତାକୁ ମୁଁ ଦେଖେଇବେ ନାହିଁ। ପୁଣି ଗୋଟେ ଚାମଚ ତେଲ ନେଇଯିବା, ସେଥିରେ ଗୋଟେ ଚାମଚ ପାନମଧୁରୀ, ଗୋଟେ ଚାମଚ ସୋରିଷ, ଅଧ ଚାମଚ ଜିରା। ଏବେ ଆମର ଫୁଟିଗଲାଣି, ସେଥିରେ ଗୋଟେ ଚାମଚ ଲଙ୍କାଗୁଣ୍ଡ ନେବା, ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚ କାଶ୍ମୀର ଲଙ୍କାଗୁଣ୍ଡ ନେବା, ଯାହାଦ୍ୱାରା ଆମର ବାଇଗଣର ଖଟାର କଲର୍ ଆସିବ। କାଶ୍ମୀର ଲଙ୍କାଗୁଣ୍ଡ ରାଗ ହୋଇନଥାଏ, କେବଳ କଲର୍ ପାଇଁ ତାକୁ ବ୍ୟବହାର କରାଯାଏ। ଏବେ 2ଟା ମେରସୁଣ୍ଡା ଡାଳର ପତ୍ରକୁ ଛିଣ୍ଡେଇକି ଆମେ ଦେଇଦେବା। ଏବେ ଆମର ଲଙ୍କାଗୁଣ୍ଡର ରାଗ ସ୍ମେଲ୍ ଚାଲିଗଲାଣି। ବାଟି ରଖିଥିବା ସୋରିଷକୁ ସେଥିରେ ଦେଇଦେବା। ସୋରିଷ ଦେଇ ଆମେ ଟିକେ ଭାଜି ନେବା, ବେଶୀ ଭାଜିବା ନାହିଁ, ନହେଲେ ଆମର ସୋରିଷ ପିତା ହୋଇଯିବ। ଏବେ ସେଥିରେ ଅଳ୍ପ ପାଣି ଦେଇଦେବା ଆଉ ପୁଣି ଥରେ ମସଲାକୁ ମିଶାଇ ନେବା। ସୋରିଷ ଦେଇ ବେଶୀ ସମୟ ଭାଜିଲେ ଆମର ସୋରିଷ କଷା ବା ପିତା ଲାଗିଥାଏ, ସେଥିପାଇଁ ଆମେ ସାଙ୍ଗେ ସାଙ୍ଗେ ପାଣି ଦେଇଦେବା ଉଚିତ ଅଳ୍ପ ଟିକେ କଷିଲା ପରେ। ଏବେ ଦେଖନ୍ତୁ, ମସଲାର ପାଣି ମରି ଆସିଲାଣି। ଆମେ ଆଗରୁ ବାଇଗଣ ଭଜାରେ ଲୁଣ ଅଳ୍ପ ଦେଇଥିଲେ, ସେଥିପାଇଁ ଏବେ ସ୍ୱାଦ ଅନୁସାରେ, ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା ଆଉ ସେଥିରେ 2ଟା ଆମ୍ବୁଲ ଦେଇଦେବା। ଆପଣ ଚାହିଁଲେ ଏଥିରେ ଟମାଟୋ ମଧ୍ୟ ଦେଇପାରିବେ, ତେନ୍ତୁଳି ରସ ମଧ୍ୟ ଦେଇପାରିବେ, କିନ୍ତୁ ମୁଁ ଆଜି ଆମ୍ବୁଲ 2ଟା ଦେଇ ବାଇଗଣ ଖଟା ବନେଇବି। ଏବେ ମସଲା ଆମର ଭାଜି ହୋଇଗଲାଣି। ଏବେ ଭାଜି ରଖିଥିବା ବାଇଗଣକୁ ସେଥିରେ ଦେଇଦେବା ଆଉ ସବୁଗୁଡ଼ାକ ଭଲସେ ମିଶାଇ ନେବା। ଦେଖନ୍ତୁ, ବାଇଗଣଟି ଆମର କେତେ ସୁନ୍ଦର ଦେଖାଯାଉଛି ବାଇଗଣ ଖଟାଟି। ଏବେ ଆଉ ଟିକେ ଅଳ୍ପ ପାଣି ଦେଇଦେବା। ଆମକୁ ଯେତିକି ଝୋଳ ଆବଶ୍ୟକ ସେହି ଅନୁସାରେ ଆମେ ପାଣି ଦେବା। ଏହି ବାଇଗଣ ଖଟାରେ ବେଶୀ ଝୋଳ ରହେ ନାହିଁ। ମୁଁ ଅଳ୍ପ ଟିକେ ଯେଉଁ ପାଣି ଦେଇଛି, ଆଉ ଟିକେ ସିଝିଲା ପରେ ସେଇ ଝୋଳ ମଧ୍ୟ ଆମର ଶୁଖି ଆସିବ। ଏବେ ଘୋଡ଼େଇକି ଅଳ୍ପ ଟିକେ ସମୟ ଆମେ ମସଲା ଆଉ ବାଇଗଣକୁ ସିଝିବା ପାଇଁ 10 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଏବେ ବାଇଗଣଟି ମୋର କେମିତି ପୁରା ଜୁକଜୁକିଆ ହେଲା ପରି ହୋଇଯାଇଛି ଆଉ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ଅଳ୍ପ ଟିକେ ଚିନି ଦେଇଦେବା। ଆପଣଙ୍କୁ ଯେତିକି ମିଠା ଦରକାର ସେହି ଅନୁସାରେ ଚିନି ଦେବେ। ଚିନି ଦେଲା ପରେ ଟିକେ ପୁଣି ଥରେ ଲେଉଟେଇ ଦେବା। ସାବଧାନର ସହିତ ଲେଉଟେଇବା, ନହେଲେ ଆମର ବାଇଗଣ ଗୁଡ଼ାକ ଭାଙ୍ଗିଯିବ। ଚିନି ପକାଇଲା ପରେ ଆମର ଖଟାରେ ପୁଣି ଥରେ ଅଳ୍ପ ଦେଖନ୍ତୁ ପାଣି ହେଲା ପରି କେମିତି ହୋଇଯାଇଛି। ମୁଁ ଆଉ ଟିକେ ବସେଇ ନେବି। ଦେଖନ୍ତୁ, ବାଇଗଣ ବସେଇଲା ପରେ ବାଇଗଣର ଏବେ ଝୋଳ ଆମର ମରିଯାଇଛି, କେବଳ ଅଳ୍ପ ଟିକିଏ ଝୋଳ ଅଛି। ଏବେ ବାଇଗଣ ଖଟା ଆମର ହୋଇଗଲାଣି। ତାକୁ ଏବେ ଆମେ ତଳକୁ ଓହ୍ଲେଇ ଆଣିବା। ଗୋଟେ ରସ ବସେଇବା। ମୁଁ ଭାତ ବନେଇବି, ସେଥିପାଇଁ ରସ ବସେଇଛି, ଗୋଳା ଭାତ ବନେଇବି। ଆବଶ୍ୟକ ଅନୁସାରେ ପାଣି ଦେଇଦେବା ଆଉ ଘୋଡ଼େଇକି ତାତିବା ପାଇଁ ଛାଡ଼ିଦେବା। ଚାଉଳକୁ ଏବେ ପାଛୁଡ଼ି ନେବା ସଫା କରିକି। ଚାଉଳକୁ ପାଛୁଡ଼ି ଦେବା ଦ୍ୱାରା ଆମର ଚାଉଳରେ ଯେଉଁ ମଇଳା ବା ଗୁଣ୍ଡ ଥାଏ ସେସବୁ ଉଡ଼ିଯାଏ। ଏବେ ମୁଁ ଚାଉଳକୁ ଭଲସେ ସଫା କରି ପାଛୁଡ଼ି ଦେଇଛି, ଆଉ ତା ଦେହରେ ଯଦି କିଛି ରହିଯାଇଥାଏ ତାକୁ ମଧ୍ୟ ଆମେ ବାଛିକି ସଫା କରିନେବା। ଚାଉଳକୁ ଏବେ ଗୋଟେ କଂସାକୁ ବାହାର କରିଦେବା। ଆମର ଓଧାଣି ଫୁଟିଗଲାଣି, ତେଣୁ ଚାଉଳକୁ ଆମେ ଭଲସେ ଧୋଇଦେବା। ଧୋଇକି ଆମେ ଚାଉଳ ପକାଇବା।
ଚାଉଳ ମୁଁ ଏବେ ସଫା କରିକି ଧୋଇ ଦେଇଛି। ଏବେ ଆମର ଉଧାଣି ଫୁଟିଗଲାଣି। ଏବେ ସେଥିରେ ଆମେ ଚାଉଳ ପକାଇଦେବା। ଚାଉଳ ପକାଇଦେଲା ପରେ ଆମେ ଚଟୁ ବୁଲେଇ ଫୁଟିବା ପାଇଁ ଭାତକୁ ଛାଡ଼ିଦେବା। ଭାତ ଏବେ ଆମର ଫୁଟିଗଲାଣି। ଏବେ ଆମର ଭାତ ହୋଇଯାଇଛି। ଏବେ ଭାତକୁ ଆମେ ଗାଳି ନେବା। ଯଦି ଆପଣଙ୍କୁ ଏମିତି ମୋର ଦେଖିବାକୁ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ କମେଣ୍ଟ କରିବେ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଏବେ ଭାତ ଆମର ଗାଳି ହୋଇଯାଇଛି। ତାକୁ ଏବେ ଆମେ ଓହ୍ଲେଇକି ତଳକୁ ରଖିଦେବା। ଏବେ ଗୋଟେ ପତ୍ର, କଦଳୀ ପତ୍ର ମୁଁ ଥାଳିରେ ରଖିଦେଇଛି। ଏବେ ଆମେ ଭାତକୁ ଥାଳିକୁ ବାହାର କରିଦେବା। ଗରମା ଗରମ ଭାତ ଆଉ ବାଇଗଣ ଖଟା ଖାଇବାକୁ ବହୁତ ସୁଆଦିଆ ଲାଗିଥାଏ। ମୁଁ ଆମ୍ବୁଲ ପକାଇଥିଲି, ଦେଖନ୍ତୁ, ଗୋଟେ ଆମ୍ବୁଲ ମଧ୍ୟ ଥାଳିକୁ ବାହାର କରିଦେଇଛି। ଏବେ ଆମର ଖାଇବା ପାଇଁ ଭାତ ଓ ବାଇଗଣ ଖଟା ପୁରାପୁରି ରେଡ଼ି ହୋଇଯାଇଛି। ମୁଁ ପୁଣି ଥରେ କହିବି, ଯଦି ଆପଣଙ୍କୁ ଏମିତି ମୋର ଭିଡ଼ିଓ ଦେଖିବାକୁ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ କମେଣ୍ଟଟିଏ କରିଦେବେ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ମୋ ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।